କଣ୍ଟିନ୍ୟୁସ୍ ପ୍ରୋଗ୍ରାମ କରିଛନ୍ତି, ଆପଣଙ୍କର ଗଳା ବସି ଯାଇଛି ଏବଂ ଦର୍ଶକମାନେ ବହୁ ସଂଖ୍ୟାରେ ଅପେକ୍ଷା କରିକି ଅଛନ୍ତି, ଆପଣଙ୍କୁ ଶୁଣେଇବାକୁ ପଡ଼ିବ।
ନାଇଁ, ସେମିତି ଏଇଟା ତ ଗୋଟେ ଧାରାବାହିକ ଭାବରେ ସବୁବେଳେ ଯେତେବେଳେ ଏଇ ଯୋଉ ବହୁତ ହେଇଛି, ଗଳା ଏମିତି ପଡ଼ିଯାଏ, ଗଳା ଏମିତି ପଡ଼ିଯାଏ, ରେକର୍ଡ଼ିଂ ବି ବହୁତ ଏମିତି ପଡ଼ିଛି।
ସେମିତି କିଛି ହଠାତ୍ କଣ୍ଠରେ ପରିବର୍ତ୍ତନ ହେଇଯିବ।
ମୋର ବି ସେମିତି ଗୋଟେ 4-5 ମାସ ପୁରା ଏମିତି ଗଳା ପଡ଼ିଗଲା ଯେ ଆମର ଯିଏ ସ୍ୱର୍ଗତ ରଘୁନାଥ ପାଣିଗ୍ରାହୀ, ସେ ମୋତେ କହିଲେ ତୁ, ତାଙ୍କ ରେକର୍ଡ଼ିଂ ଥାଏ, ମୁଁ କହିଲି ଭାଇନା ମୋର ଏମିତି ରେକର୍ଡ଼ିଂ, ମୋର ତ ଗଳା ଖୋଲୁନି ଜମା, ମୁଁ ଡବଲ୍ ଭଏସ୍ ବାହାରୁଛି। କିଛି ନାହିଁ, ଗଳାଟା ପଡ଼ିବା ଦରକାର। ସେ ସବୁବେଳେ ମଧ୍ୟ ଯେଉଁଟା ବହୁତ କାମ କରେ ସିଏ ବି ଗୋଟେ ଗୋଟେ ଥର ରେଷ୍ଟ ଚାହେଁ। ତେଣୁ ଏଇଟା ଭଗବାନଙ୍କ ଆଡ଼ୁ ତୋର ହେଇଛି, ଆଉ ମାଆଙ୍କୁ ସବୁବେଳେ ଡାକେ, ସବୁବେଳେ ଠିକ୍ ହେଇଯିବ। କିନ୍ତୁ ମୋତେ ଗୋଟେ ମେଡ଼ିସିନ ସେ ଗୋଟେ ମୋତେ କହିଲେ, ସେ ମେଡ଼ିସିନ ଦ୍ୱାରା ମୁଁ ଖାଉଥାଏ, ସେଇଟା ଗାଇଲା ବେଳକୁ ସେଇଟା ଖୋଲି ଯାଉଥାଏ, ପୁଣି ଯେତେବେଳେ ମୋ ଘରକୁ ପଳେଇ ଆସୁଥାଏ ସେ ଗଳାଟା ପଡ଼ି ଯାଉଥାଏ।
ପୁଣି ଆଉଥରେ କଣ୍ଠ ବସିଯାଏ।
ସେ ଏଗେନ୍ ସେଇଟା ତ ସେଇ ସବୁ ଜିନିଷଟା ବହୁତ ଲାଇଫରେ ପ୍ରକୃତରେ ଗୋଟେ ଜଣେ କଳାକାର, ଯେଉଁମାନେ ଗୀତ ଗାଉଛନ୍ତି ସେମାନେ ସବୁବେଳେ ଈଶ୍ୱର ବିଶ୍ୱାସୀ ସେମାନେ ହବା ଦରକାର ଆଉ ହବା ଉଚିତ, କାହିଁକି ନା ବାଧ୍ୟ, କାହିଁକି ନା ସେ ସମୟରେ ଆଉ କୌଣସି ମେଡ଼ିସିନ କାମ କରେନି।
ହବା ପାଇଁ ବାଧ୍ୟ।
ନିଶ୍ଚିତ ଭାବରେ ମା ଆ ଯିଏ ମାଗିବା ଆଗରୁ ଆଶୀର୍ବାଦ କରେ ସେ ହେଉଛି ମା।
ହେଉଛି ମା।
କାରଣ ମା ସନ୍ତାନର ମୁହଁ ଦେଖିକି ଜାଣିଦବ ଆଜି ଖାଇଛି କି ନାହିଁ, ସ୍କୁଲରେ ଗଣ୍ଡଗୋଳ ହେଇଛି କି ନାହିଁ, ମନ ଖୁସି ଅଛି କି ନାହିଁ। ଇଏ ହେଉଛି ମାର ସ୍ୱତନ୍ତ୍ରତା। ଆଉ ଜଗନ୍ମାତା ତ ନିଶ୍ଚିତ।
ମାନେ ଇଭେନ୍ କ'ଣ ଖାଇବ ଯଦି ଏବେ ଏଇଠୁ ଗଲା ପରେ ଆପଣ ଭାବୁଥିବେ, ଇଭେନ୍ ମୋ ନିଜ କଥା ଭାବୁଛି, ମୁଁ ଭାବୁଥିବି ଗାଡ଼ିରେ ବସିକି ଯେ ଆଜି ମୋର ଶରୀର ଗୋଟେ ଅଲଗା ଚାହୁଁଛି, କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇଲେ ମୁଁ ସାଟିସ୍ଫାଏ ହେବି। ସେଇଟା ଘରକୁ ଗଲାବେଳକୁ ମା ସିଆଇ ତିଆରି ହେଇଥିବ। ମାନେ ସେଇଟା ମୁଁ ଏତେ ଭାବେ ଏମିତି କେମିତି ହେଇପାରୁଛି, କେମିତି ଏଇଟା ହେଉଛି।
ନିଶ୍ଚିତ ଭାବରେ ଆପଣ ବହୁତ ସୁନ୍ଦର କଥା କହୁଥିଲେ। ପ୍ରତ୍ୟେକ ସଂସାର ପ୍ରତି ମାଙ୍କର, ନାରୀଙ୍କ ଦେହରେ ମାଙ୍କର, ଜଗନ୍ମାତାଙ୍କର ଅସ୍ତିତ୍ୱ ଥାଏ। ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା। ସଂସାରରେ ଯେତେ ସ୍ତ୍ରୀ ଅଛନ୍ତି, ନାରୀ ଅଛନ୍ତି, ତାଙ୍କର ସ୍ୱରୂପରେ ସ୍ୱୟଂ ଜଗନ୍ମାତା ହିଁ ନିବାସ କରୁଛନ୍ତି। ଆଉ ମା କେତେବେଳେ ପୁତ୍ରୀ ରୂପରେ, କେତେବେଳେ ପତ୍ନୀ ରୂପରେ, କେତେବେଳେ କନ୍ୟା ରୂପରେ, ଆଉ କେତେବେଳେ ଭଉଣୀ ରୂପରେ, ଆଉ କେତେବେଳେ ନିଜର ମା ରୂପରେ ଆମକୁ କୃପା କରୁଛନ୍ତି, ଏହା ନିଃସନ୍ଦେହ। ଆପଣ ଗୋଟିଏ ପଟେ ସଙ୍ଗୀତ ଶିଳ୍ପୀ, ଆଉ ଗୋଟିଏ ପଟେ ସାର୍ଙ୍କର ଧର୍ମପତ୍ନୀ ଏବଂ ଆପଣଙ୍କର ସନ୍ତାନଙ୍କର ମା, ସେ ଦୁଇଟା କଥାକୁ ଆପଣ ଏକାବେଳେ କେମିତି ନିର୍ବାହ କରନ୍ତି? ଏଣେ ସଙ୍ଗୀତ ସ୍ୱର ସାଧନା, ଏଣେ ତେଲ ଲୁଣ ସଂସାରର କଥା, ଦୁଇଟା ଏକାବେଳେ କେମିତି ହୁଏ ଆପଣଙ୍କ ମାଧ୍ୟମରେ?
ଏକ ତ ମାଙ୍କର ଆଶୀର୍ବାଦ ରହିଛି ସବୁବେଳେ। ପ୍ରତି ମୁହୂର୍ତ୍ତରେ ମାଆଙ୍କୁ ଡାକିଲେ, ଧରନ୍ତୁ ଗୋଟେ କିଛି ଅସୁବିଧା ଫେସ୍ କଲି ଯେ ଆଜି ଏତେ କଷ୍ଟ ହେଉଛି, ଏତେ କରିକି ମା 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 ଟିକେ ରକ୍ଷା କର, ରକ୍ଷା କର ମା, ଫଟ ଆସିଯାଏ।
ସାଙ୍ଗେ ସାଙ୍ଗେ ସମାଧାନ ହେଇଯାଏ।
କିଛି ସମାଧାନ ମୁଣ୍ଡରେ ଆସିଯାଏ ବା ଇଏ କରେ। ଆଉ ତାଙ୍କର ୟାଙ୍କର ସପୋର୍ଟଟା ବହୁତ ଥାଏ ମୋତେ, ମାନେ କି କିଛି ସିଏ ମୋତେ ହେଲ୍ପ କରିପାରନ୍ତିନି, କିନ୍ତୁ କେଉଁଥିରେ ଅବଜେକ୍ସନ୍ ବି କରନ୍ତିନି ଯେ ମୁଁ ଆଜି ଏଇଟା ମୋତେ ଦରକାର ଖାଇବା, କି ଏଇଟା ମୋତେ ପିନ୍ଧିବା ଦରକାର, କି ମୋତେ ଏଇଟା କରିବା ଦରକାର। ତେଣୁକରି ମୋତେ ଲାଗେ ଯେମିତି ମୁଁ କୌଣସି ଘର କାମ କଲାବେଳକୁ ମୋତେ ଲାଗେ କି ମାଆଙ୍କର ଇଏଟା ପଛରେ ଫୋର୍ସଟା ରହିଛି ମୋତେ।
ପ୍ରଚ୍ଛନ୍ନ ଶକ୍ତି ଭାବରେ ମା ଆପଣଙ୍କୁ ଶକ୍ତି ଯୋଗାଉଛନ୍ତି।
ମାନେ ଆଶୁତୋଷ, ମୁଁ ଟିକେ ମଝିରେ ଟିକେ ଇଣ୍ଟରଭ୍ୟୁ ଯେ ପ୍ରକୃତରେ ମା ମଧ୍ୟ ଦି ଜଣଙ୍କୁ ସଂଯୋଗ କରିଛନ୍ତି, ମାନେ ସିଏ ତାଙ୍କ ପାଇଁ ରାଜି, ଇଏ ୟାଙ୍କ ପାଇଁ ରାଜି।
ନିଶ୍ଚିତ, ନିଶ୍ଚିତ। ସେଇଟା ହିଁ ମାଙ୍କ କୃପାରୁ ସମ୍ଭବ ହେଇଛି। ଏଇ ପ୍ରକାର ମଣିକାଞ୍ଚନ ସଂଯୋଗ ଦେବୀଙ୍କ କୃପାରୁ ହିଁ ସମ୍ଭବ ହେଇଛି।
ଏଇଟା ବି ସତରେ।
ମାଙ୍କର କୃପା ଏମିତି ହୁଏ, ଆପଣ ବିଶ୍ୱାସ କରିପାରିବେନି, ଗୋଟେ ବି ପଇସା ନାହିଁ।
ଆଜ୍ଞା,
ମାନେ କ'ଣ, ଘର ତିଆରି ଚାଲିଛି ଭୁବନେଶ୍ୱରରେ, କଟକରେ ମୁଁ ଅଛି, ଘର ତିଆରି ଚାଲିଛି ଭୁବନେଶ୍ୱର, 3000 ସ୍କୋୟାର ଫିଟ୍ର ଛାତ ପଡ଼ିବ, ଗୋଟିଏ ପଇସା ନାହିଁ, 20ଟା ଟଙ୍କା ବି ମୋ ପାଖରେ ନାହିଁ।
ଭୁବନେଶ୍ୱର।
ବର୍ତ୍ତମାନ ମୁଁ ଭାବିଲି ବର୍ଷା ପଡ଼ୁଛି, ୱାଇଫ୍କୁ କହିଲି, ମୁଁ କହିଲି ଅମୁକ ଲୋକକୁ କହିଲେ ସେ ଆମର ବନ୍ଧୁବାନ୍ଧବ, ସେ ହୁଏତ ପଇସା ଦେଇପାରନ୍ତି। ମୋତେ ୱାଇଫ୍ କହିଲେ ସେ ଆମର ବନ୍ଧୁବାନ୍ଧବକୁ ମାଗିବା। ମୁଁ କହିଲି ଦେଖିବା ମାଗିବା, ଆଉ କ'ଣ ଅଛି, କାରଣ ସେତେବେଳକୁ କଣ୍ଟ୍ରାକ୍ଟର ବସିଛି, ମୂଲିଆ ବସିଛନ୍ତି, ଛାତ ପଡ଼ିବ, ପଇସା ନେଲେ ଛାତ ପଡ଼ିବ।
ପଇସା ନେଲେ ଛାତ ପଡ଼ିବ,
ମୁଁ ଗାଧେଇକି ଆସିଲି କଟକରୁ ଗାଧେଇକି ଆସିଲି। କହିଲେ ମୋ ଆଖିରୁ ଲୁହ ବାହାରିଯିବ ବୋଲି ମୁଁ ନିଜକୁ ସମ୍ବରଣ କରିକି କହୁଛି। ତ ମୁଁ ଗାଧେଇକି ଆସି ସାରିଲା ପରେ ମୁଣ୍ଡ କୁଣ୍ଡେଇବି, ମୁଣ୍ଡ କୁଣ୍ଡଉଛି, ଏବଂ ସ୍ୱଗୋକ୍ତି କରୁଛି, ମାଆକୁ କହୁଛି, ସିଧା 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 କହୁଛି, ମାଲୋ ସେଠି ଗଲେ।
ତାଙ୍କର ସେମିତି ଅଭ୍ୟାସ ଅଛି, ମାନେ ମୁଁ କୌଣସି କାମ କରୁଥିବେ, ମନକୁ ମନ କଥା ହଉଥିବେ, ବକର ବକର, କ'ଣ କହୁଛି? ନାଇଁ ନାଇଁ, ମୁଁ ମାଆଙ୍କ ସାଙ୍ଗେ କଥା ହଉଛି।
ଆହା, ଆହା। ମାଙ୍କର ଅସ୍ତିତ୍ୱକୁ ସବୁଠି ଆପଣ ଅନୁଭବ କରିପାରନ୍ତି, ଖାଲି ମନ୍ଦିରରେ ନୁହେଁ, ପ୍ରତ୍ୟେକ ସ୍ଥାନରେ ମାର ଅସ୍ତିତ୍ୱକୁ ଅନୁଭବ କରନ୍ତି ଆପଣ।
ନାଇଁ।
ମୁଁ ମାଲୋ ସେଠି ଗଲେ ପଇସା ମିଳିବ? ସେଠୁ କିଛି ସମୟ ପରେ, ମାନେ 5 ସେକେଣ୍ଡ ପରେ ଭଏସଟା ହେଉଛି ଏଇଆ, ମୁଁ ଆଜି ସମ୍ପୂର୍ଣ୍ଣ ଓଡ଼ିଶାକୁ ଏଇ କଥା କହୁଛି। ଭଏସଟା ହେଉଛି ଗୋଟେ ମଫଲ୍ଡ ଭଏସ୍।
ମତେ କହିଲେ ବି ଏମିତି ଗୋଟେ ମତେ ଆସିଲା, ମୁଁ ଆଜି ଏବେ ଯାଉଛି।
ଆପଣ ଶୁଣିପାରିଲେ ଆପଣଙ୍କର?
ହଁ, ମାନେ ସେମିତି।
ମୁଁ ତାକୁ ପଚାରୁଛି, ସିଏ ବସିଛି, ମୋ ୱାଇଫ୍ ବସିଛି ଖଟ ଉପରେ। ମୁଁ ତାକୁ କହିଲି, ମୁଁ କହିଲି, ତମେ କିଛି ଶୁଣିପାରିଲ? ମୁଁ ଶୁଣୁଛି ମା କହୁଛନ୍ତି, ହଁ ମିଳିବ, ତୁ ଯାଉନୁ ଯା।
ଗୋଟେ ଇଏ ଭଏସଟା
ଗୋଟେ ମଫଲ୍ଡ ଭଏସ୍, ତୁ ଯାଉନୁ ଯା। ମୁଁ କହିଲି, ମୁଁ ଫେରିବିନି ତ, ଭାରି ଅପମାନ ଲାଗିବ, ସେ ମୋର ବନ୍ଧୁବାନ୍ଧବ, ତାଙ୍କୁ ମାଗିବୁ, ସେ ଯଦି ମନା କରିଦେବେ ମୋତେ ଭାରି ଅପମାନ ଲାଗିବ।
କଥାଟା ସେତିକି। କିନ୍ତୁ ସିଏ ଯାଇକି ତାଙ୍କୁ କହିଲା ମାତ୍ରେ ସିଏ ରାଜି କହିଲେ।
ମୁଁ ଆସିଲି।
କେତେ ସ୍କୋୟାର ଫୁଟ?
କଟକରୁ ନିଜେ ଗାଡ଼ି ଚଲେଇକି ଆସିଲି, ବର୍ଷା ଚାଲିଛି ଜୋରରେ। ମୁଁ ଆସିଲା ବେଳକୁ ତାଙ୍କ ଦୋକାନ, ଯେଉଁ ଦୋକାନରେ ସିଏ ଇଏ କରନ୍ତି, ସେ ଦୋକାନରେ ସେ ଖରକିକି, ତାଙ୍କର ସେଦିନ ସେ ଟୋକା ଆସିନି, ବର୍ଷା ଦିନ, ଖରକିକି ବାହାର କରିକି ପକାଉଛନ୍ତି ଧୂଳି ଗୁଡ଼ାକ। ମୁଁ ଯେତେବେଳେ ଗାଡ଼ି ରଖିଦେଲି, ସେ ସେଠୁ ମୋତେ କହୁଛନ୍ତି, ପିଇସା କ'ଣ ସକାଳୁ ସକାଳୁ? ମୁଁ କହିଲି, ଆରେ ଟିକେ କାମ ଅଛି ମୋର। କ'ଣ ଏମିତି କାମ ପଡ଼ିଲା ସକାଳୁ ସକାଳୁ? ମୁଁ କହିଲି, 1000 ସ୍କୋୟାର, 3000 ସ୍କୋୟାର ଫିଟ୍ର ଛାତ ପଡ଼ିବ, ଏକ ପଇସା ନାହିଁ ମୋ ପାଖରେ, ସାହାଯ୍ୟ ମିଳିବ କି ତୁମ ପାଖରୁ? ଚେକ୍ ଲେଖିଦେଲି, ଚେକ୍ ଲେଖିଦେଲେ, ମୁଁ ଟଙ୍କା ନେଇକି ଆସିଲି। ପୁଣି ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ ଟଙ୍କା ନେଇକି ଗଲି, ମୁଁ ଟଙ୍କା ନେଇକି ପୁଣି କଟକରୁ ଭୁବନେଶ୍ୱର ଆସିଲି, ଆସିକି ଦାଖଲ କଲି ପଇସା ସାଙ୍ଗେ ସାଙ୍ଗେ।
କିଛି ଦିନ ପରେ ତାକୁ ସୁଝିଦେଲୁ, ମାନେ ଅଲଗା ଇଏରୁ, କିନ୍ତୁ
କିଛି ଦିନ ପରେ ଆମେ ସୁଝିଦେଲୁ ତାକୁ।
ନିଶ୍ଚିତ ଭାବରେ ଏ ହେଉଛି ମାର କୃପାର ପ୍ରତିଫଳନ।
କେବଳ କେବଳ
ମା ଅସମ୍ଭବ ସମ୍ଭବ କରିପାରନ୍ତି ନିଶ୍ଚିତ ଭାବରେ। ଶୈଳପା, ଆମେ କାର୍ଯ୍ୟକ୍ରମକୁ ବିଶ୍ରାମ କରିବା ପୂର୍ବରୁ ଆପଣଙ୍କ କଣ୍ଠରୁ ଆଉ ଗୋଟିଏ ଦେବୀଙ୍କର।
ମାଘ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ଆହା, ଚମତ୍କାର! ଆପଣଙ୍କର କଣ୍ଠରୁ ମାଙ୍କର ବନ୍ଦନା ଏବଂ ଆପଣ ସମସ୍ତେ ଯୋଗଦାନ କରି ଆମର ପାର୍ବଣ ଉତ୍ସବକୁ ଆହୁରି ମୁଖର କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମାଙ୍କର କୃପା ହେଲେ ଅସମ୍ଭବ ସମ୍ଭବ ହୋଇପାରେ। ଯାହାଙ୍କର କୃପାକୁ ଲାଭ କରିବା ପାଇଁ ବ୍ରହ୍ମାଦି ଦେବଗଣ ବ୍ୟାକୁଳ, ସେଇ ମା ଧରାବତରଣ କରିଛନ୍ତି। ଆସନ୍ତୁ, କେବଳ କେବଳ ମାଙ୍କର ଶ୍ରୀଚରଣାରବିନ୍ଦରେ ନିଜର ଚିତ୍ତବିତ୍ତକୁ ବିନିମୟ କରିବା ଆଉ ଆଜୀବନ ମାର ସୁମରଣା କରିବା। ଏଇ ଭାବ ସହିତ ଆମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଜୟ ମା ଦୁର୍ଗେ।